ଆମ୍ବ ବିଛଉଛି ପରା।
ଛାଡ଼, ମୁଁ ତୋଳି ଦଉଛି।
ଭାଇ, ସେଇଟା।
ରହ, ଉଠୁ, ଘୁଞ୍ଚ। ଦେଖିଲୁ, ଉଠା।
ଆଉ ସେଇଟା ପ୍ଲିଜ, ସେଇଟା।
ତୁ ଯା, ତୁ ଆସିଲା ବେଳକୁ ଆହୁରି ବହୁତ ଗୁଡ଼ା ତୋଳି ଦେଇଥିବୁ।
ହଉ ଭାଇ, ତୁ ଆମ୍ବ ତୋଳୁଥା, ମୁଁ ଏଇଟାକୁ ରଖିଦେଇକି ଆସୁଛି ମୁଁ।
ହଁ।
ଆଦିତ୍ୟ, ଆଦିତ୍ୟ।
ପବନ ଯୁଆଡ଼େ ଯାଉ, ଜୀବନ ରହୁ ନ ରହୁ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ।
ଫଗୁଣ ଯୁଆଡ଼େ ଯାଉ, ସପନ ଥାଉ ନଥାଉ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ।
I'm sorry.
ମତେ ଲାଗୁଛି ତମେ ଆଦିତ୍ୟଙ୍କୁ ଯେତିକି ଭଲ ପାଉଛ, ଆଦିତ୍ୟ ବି ତମକୁ ଠିକ୍ ସେତିକି ଭଲ ପାଉଛନ୍ତି। ସେଇଥିପାଇଁ ତାଙ୍କ ଦୁର୍ଗାଙ୍କ ଏଗେନଷ୍ଟରେ କିଛି କହିଦେଲେ ସେ ଜମାରୁ ସହିପାରୁନାହାନ୍ତି।
ଜାଣିଛି, ମୁଁ ଜାଣିଛି ସେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଏକଥା ସେତେବେଳେ ବୁଝିଲେ ଯେତେବେଳେ ମୁଁ ତାଙ୍କ ଜୀବନରୁ ଚାଲିଗଲି।
ଜୀବନ ତମମାନଙ୍କର ସରିଯାଇନି ଦୁର୍ଗା। ଆଦିତ୍ୟ ତମ ଲାଇଫରୁ ଚାଲିଯାଇଛନ୍ତି ବୋଲି ତମେ କଥା କେମିତି ଭାବିପାରୁଛ? ତା ଛଡ଼ା ଆଦିତ୍ୟ ଆଜି ବି ତମକୁ ଭଲ ପାଆନ୍ତି। ଲେଟ୍ରେ ହେଲେ ବି ତମକୁ ସେ ଭଲ ପାଆନ୍ତି ବୋଲି ଆଜି ତମେ ବୁଝିପାରିଛ।
କିନ୍ତୁ ଶିବ, ମଣିଷର ଆତ୍ମସମ୍ମାନ ବୋଲି କିଛି ଅଛି। ଭଲ ପାଇବା ସହିତ ମଣିଷ ସେ ଆତ୍ମସମ୍ମାନ ବି ଟିକେ ଖୋଜେ।
ୟା, ରାଇଟ୍। ମୋହିନୀ ଆନିଶାଙ୍କୁ ଭଲ ପାଇ କିମ୍ବା ତାଙ୍କ ନିଜ ଇଚ୍ଛାରେ ସେ ବାହା ହେଇନାହାନ୍ତି।
ସେ ଯାହା ବି ହେଇଥାଉ ଶିବ, ମୁଁ ଜାଣିଛି ଆଦିତ୍ୟ କେବେ ବି କୌଣସି କଥାରେ ମୋର ସାଥ ଦେଇନାହାନ୍ତି। ସେଇଥିପାଇଁ ଆଜି ଆମେ ଦି ଜଣ ଏକା ସହିତ ନା। ଯଦି ମୁଁ ତାଙ୍କୁ ସବୁ କଥା ସତ କହିଦିଏ, ତାହେଲେ ସେ କେବେ ବି ମୋ କଥା ବିଶ୍ୱାସ କରିବେନି କି ମୋତେ ଆକ୍ସେପ୍ଟ କରିବେନି।
ତାହେଲେ ତମେ ଏବେ କ'ଣ କହୁଛ?
ଲକ୍ଷ୍ୟ, ଯୋଉ ଲକ୍ଷ୍ୟ ନେଇକି ମୁଁ ଏଠିକି ଆସିଛି, ସେ ଲକ୍ଷ୍ୟ ମୋର ଭୁଲିଯିବା ଉଚିତ ନୁହେଁ। ମୋର ଏବେ ଏକମାତ୍ର ଲକ୍ଷ୍ୟ ହେଲା ମୋହିନୀ, ଆନିଶା ଆଉ ମୋତେ ଯେଉଁମାନେ ମିଶିକି କଷ୍ଟ ଦେଇଛନ୍ତି ସେମାନଙ୍କଠୁ ପ୍ରତିଶୋଧ ନେବା। ଯାହା ହଉ ତମେ ମୋତେ ସତ କଥାଟା ମନେ ପକେଇଦେଲ, ମୋତେ ଆହୁରି ବୋଲ୍ଡ, ଆହୁରି ଷ୍ଟ୍ରଙ୍ଗ କରିଦେଉଛ। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ଚାଲ ଯିବା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।